ରାଜ୍ୟ ସରକାର ମହିଳା ଏବଂ ମାଙ୍କୁ ସମ୍ମାନ ଦେବା କଥା ଡୁମ୍ବୁରି ପିଟୁଥିବା ବେଳେ ଏହାର ଠିକ୍ ଓଲଟା ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅନ୍ତର୍ଗତ ଜଳମନ୍ଦୁଆ ପଞ୍ଚାୟତ ଚନ୍ଦ୍ରପୁର ଗ୍ରାମରେ, ଯାହାକୁ ନେଇ ଅଭିଯୋଗ ଧାମନଗର ଥାନାରେ ହୋଇଛି। ତିନି ଯୁବକ, ଯେଉଁମାନେ ହେଲେ ପ୍ରଶାନ୍ତ ରାଉତ, ଅମର କୁମାର ରାଉତ, ତାପସ କୁମାର ରାଉତ, ଗୀତାଞ୍ଜଳି ରାଉତଙ୍କ ଘରେ ପଶି ଜୀବନରୁ ମାରିଦେବା କଥା ଏବଂ ଘରେ ନିଆଁ ଲଗାଇଦେବା କହିଥିଲେ। ଏହି ତିନି ଜଣ ମଧ୍ୟରୁ ପ୍ରଶାନ୍ତ ରାଉତ ଆଗରୁ ଥରେ ଗୀତାଞ୍ଜଳିଙ୍କ ଘରେ ପଶିଥିବା ନେଇ ଏକ କେସ୍ ମଧ୍ୟ ହୋଇଥିଲା। ବେଲ୍ ହୋଇ ଆସି ପୁଣି ଏମିତି ଘଟଣା, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ମହିଳା ଏନେଇ ଧାମନଗର ଥାନାରେ ଏତଲା ଦେବା ସହ ପୋଲିସ କେସ୍କୁ ଅନୁଧ୍ୟାନ କରିବ ବୋଲି କହିଛି। ତେବେ ଏଭଳି ବାରମ୍ବାର ହେଉଥିବା ବେଳେ ମହିଳା ଏବଂ ତାଙ୍କ ସ୍ୱାମୀ, ଘରେ ଥିବା ଏକମାତ୍ର ପୁଅ ଘରେ ରହିବା ମୁସ୍କିଲ ହୋଇଗଲାଣି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାକୁ ଧାମନଗର ପୋଲିସ କେତେ ଗୁରୁତ୍ୱର ସହ ନେଉଛି ଏବଂ ମହିଳାକୁ ନ୍ୟାୟ କେବେ ମିଳିବ।
ଗୀତାଞ୍ଜଳି ରାଉତ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇଆ ପା, ଆଗରୁ ଆଗ ଥରକ ଯେଉଁ ପଶିଥିଲେ ଘରେ, ଆମେ ଯାଇ ଥାନାରେ ଏଫଆଇଆର୍ ଦେଇଥିଲୁ।
କିଏ କିଏ ପଶିଥିଲେ?
ଏକୁଟିଆ ପ୍ରଶାନ୍ତ ପଶିଥିଲା। ସିଏ କାଲି ବେଲ୍ ହେଇକି ଆସିଲା ପରେ ଅମର ରାଉତ, ପ୍ରଶାନ୍ତ ରାଉତ, ତାପସ ରାଉତ, ଏଇ ତିନି ଜଣ ମୋ ସ୍ବାମୀ ନଥିଲା ବେଳେ, ମୋ ପୁଅ ଥିଲା, ମୁଁ ଥିଲି, ଘରେ ପଶିକି ମାରଧର କରୁଛନ୍ତି। ୟା ପରେ ଗୋଟେ ଷ୍ଟେପ୍ ନେମୁ।
ଏବେ କ'ଣ?
ଧାମନଗର ପୁଲିସ ଯଦି କିଛି ଗୋଟେ ଅନ୍ୟ ଷ୍ଟେପ୍ ନେମୁ।
ଆଚ୍ଛା, ବର୍ତ୍ତମାନ କ'ଣ ନେଇଯାଉଛନ୍ତି?
ଏଫଆଇଆର୍ କପି ନେଇକି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।